ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଲାଣି ସକାଳ 9ଟା। ମୁଁ ଗାଧୋଇ ପାଧୋଇ ସରିଯାଇଛି ଆଜି। ଆଉ ହେଉଛି ଥଣ୍ଡା ବି ବହୁତ ଅଧିକା ପଡ଼ିଛି, ତ ଗରମ ପାଣିରେ ଗାଧୋଇବା କଥା, ଆଉ କିଏ ଥଣ୍ଡା ପାଣି ଟିକେ ଗାଧୋଉଛି ନା। ତାପରେ ତ ଆଜି ହେଉଛି ଶାମ୍ବ ଦଶମୀ। ଆପଣମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଆଜି ଶାମ୍ବ ଦଶମୀରେ ଆଜି ଆପଣଙ୍କ ଘରେ ସବୁ ବହୁତ ସାରା ଆଇଟମ୍ ବି ହେବ। ଆଜି ହେଉଛି ଆମ ମିଟୁ ବି ଗୋଟେ ଅଛି, ଆପଣମାନେ ଦେଖୁଥିବେ ବ୍ଲଗ୍ରେ। ତ ସେମାନେ ସବୁ ଅଛନ୍ତି, କିନ୍ତୁ ମଣିଷ ହିସାବରେ ମେମ୍ବର ଦେଖିବାକୁ ଗଲେ ମାତ୍ର 3 ଜଣ ଅଛନ୍ତି, ମୋ ବାପା, ବୋଉ, ମୋ ଭାଇ। ତ ଲେଡ଼ିସ୍ ଆଉ କେହି ନାହାନ୍ତି। ଓକେଜନାଲି ଏମିତି ବି ବୋଉ ହଇରାଣ ହେଇଯାଏ, ଆଉ ସେ ବି ଗୋଟେ ଅର୍ଥୋପେଡ଼ିକ୍ ପେସେଣ୍ଟ, ତ ସେଥିପାଇଁ ବହୁତ ହଇରାଣ ହେଇଯାଏ ସେ। ଯେହେତୁ ଭାଇ ମୋର ମ୍ୟାରେଜ୍ କରିନି, ମୋ ଭାଉଜ ଆସିନି, ତ ସେ ଏକୁଟିଆ ଲୋକ ବହୁତ ହଇରାଣ ହେଇଯାଏ। ତ ଯେହେତୁ ମୁଁ ଅଛି ଏ ବର୍ଷ, ଭାବିଲି ତାକୁ କିଛି ହେଲ୍ପ କରିଦେଲେ ସେ ତା'ର ପୂଜାପୂଜିଟା ଇଜିରେ କରିଦେବ। ତ ଚାଲନ୍ତୁ, ତାପରେ ସେ ପୂଜାପୂଜି କରୁଥିଲା, ତ ଚାଲନ୍ତୁ ଦେଖିଦେବା, ପୂଜାପୂଜି କରିଦେବା। ତାପରେ ଆଗକୁ କ'ଣ ହେଉଛି। ଆଉ ସକାଳ ବେଳେ ତ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେବ, ତାପରେ ରାତିକି ହେଉଛି ଚନ୍ଦ୍ର ପୂଜା ପାଇଁ ପିଠା ପୂଜା ହେବ। ତ ଆପଣମାନଙ୍କର ବି ସେମିତି ହେଉଥିବ। ତ ଚାଲନ୍ତୁ, ଆମ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ରାତି ବି ସେମିତି କ'ଣ ହେବ ମୁଁ ଆପଣମାନଙ୍କ ସହିତ ଦେଖେଇବି, ମାନେ କ'ଣ ହେବ ରାତିକି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ମିଟୁ ଘିନିଆ, ମିଟୁ ଘିନିଆ। ଏଇ ସେଠି ପାଉରୁଟି ଆଉ କ୍ଷୀର ଥୁଆ ହେଲା, ତୁ ଏଠି ଖଣ୍ଡିଆ ପରଟା ବସି ଚୋବଉଛୁ ଏଠି ବସିକି? ଆଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାତରେ ବାତିଗଲେ ଟିକେ ଟିକେ। ଏ ଫାଳେ ନେଇଯିବ, ଫାଳେ ନେଇଯିବ, ଫାଳେ ନେଇଯିବ ଯେ ନାମଟା ନେବୁ ବସିକି। ଏଇଠି ଶୋଇପଡ଼େ, ଏଇଠି ଖା, ଏଇଠି ଶୋଇପଡ଼େ, ଶୋଇପଡ଼େ ଏଠି। ମାନେ କୋଉଠୁ କୋଉଠୁ ସେ ଗୋଟେଇକି ଖାଉଛି। ମାନେ ସେଠି ପାଉରୁଟି କ୍ଷୀର ଥୁଆ ହେଲା, ଏଠି ଗୋଟେ ଗୋଟେଇକି ଖଣ୍ଡିଆ ପରଟା ବସିକି ଖାଉଛି ବସିକି। ବାରି ଟିକେ ପଳେଇ ଆସିଛି ଶାଗ ନେବା ପାଇଁ। ଦେଖନ୍ତୁ ଶାଗ କେତେ ବଡ଼ ବଡ଼ ହେଲାଣି। ଚାଲନ୍ତୁ ଶାଗ ନେଇଯିବା। ପ୍ରବଳ ମାଟି ଏଥିରେ ଅଛି, ଶାଗରେ ପ୍ରବଳ ମାଟି। ଆଉ ଆଗ ଧୋଇଦେବା, ତାପରେ କଟାକଟି କରିବା। ଆଉ ତ ଶାଗ ଫାଇନାଲି ଏତିକି ମୁଁ ତୋଳି ଦେଇଛି। ତାହେଲେ ବୋଉଙ୍କୁ ପଚାରିବା, ବୋଉ ଯଦି କହିବ ଏତିକି ତାହେଲେ ରହିବ, ନହେଲେ ଆଉ ଟିକେ ଆସିକି ତୋଳିଦେବି। ଆଉ ଚାଲନ୍ତୁ। ଏତିକି ଶାଗ ହବ ନା ଆଉ?
ସେତିକି, ସେତିକି, ସେତିକି।
ଏତିକି?
ହଁ, ତା ମୂଳରା କାଟି ଧୋଇଦେ, ଆଗେ ଧୋଇଦେ, ତାପରେ ମୂଳ କାଟିଦେ।
ଚାଲନ୍ତୁ, ଏଗୁଡ଼ା ଧୁଆ ଧୁଇ କରିଦେବା, ତାପରେ କଟା ହେବ, କାରଣ ପ୍ରବଳ ମାଟି ଅଛି ଏଥିରେ। ତୋର ପାଣି ପିଇବାକୁ ଏଇଠି ଥିଲା? ହଁ, ପିଇ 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 ପିଇ, ପାଣି ପିଇ ପିଇ, ଏ ପାଣି ପିଉଛି, ପିଇ ପିଇ।
ସରିଲା ସରିଲା ନା ପିଇବ? ଆଁ, ଆଉ କ'ଣ ପାଣିରେ ଶୋଇପଡ଼ିଲୁ ନା କ'ଣ? ଯା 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 ଯା। ଖାଲି ମାଟି ଗୁଡ଼ାକ ଛଡ଼େଇଦେବା, ତାପରେ କାଟି ସାରିଲା ପରେ ଆଉ ଥରେ ଧୁଆ ହବ। ଏଠି ସବୁ ହବ ନା ଆଉ ଆସିଥାନ୍ତା ଯେ। ଭାଲୁ କୁଆଡ଼େ ପଳେଇ? ଭାଲୁ, ଇଏ ଆମ ଭାଲୁ। ଭାଲୁ ନୁ। ମୁଁ ଏଠି ଶାଗ ଦେଖ, କ'ଣ ହଉଛନ୍ତି, କ'ଣ ହଉଛନ୍ତି ଏଗୁଡ଼ା। ମୁଁ ଶାଗ ଧୋଉଛି, ଏମାନେ କ'ଣ ହଉଛନ୍ତି। ତ ଫାଇନାଲ୍ ଟମାଟର ଆଉ ମାଟି ଆଳୁ, ସାରୁ ଆଉ ପରିବା କଟା ସରିଲା। ଏଠି ଏଇଠି ଅଜାଡ଼ି ଦେଲେ ସେ ଖାଇଦେବ ଆସିକି। ଆଉ ହଁ, ଦେଖ, ଏପଟେ ଦେଖୁନୁ, ଏଠି ଦେଖୁନୁ, ଇଏ କିଏ? ସେ ୟା ଭିତରେ କିଏ? ତୁ ତ ଏଠି, ଏଠି କିଏ? ହଁ, କାହିଁ ସେମିତି ହଉଛୁ? ଖାଇନୁ, ଖାଇନୁ, ସେମିତି ହଉଛୁ? ହଁ, ଖାଇନୁ, ଖାଇନୁ ତୁ? ଚାଲେ ଚାଲେ। ଧୁଆ ଦେଇ ସରିଗଲେ, ଶାଗଟା ଧୋଇଦେଲି, ତାପରେ ଏବେ କଟା ହେଇଯିବ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଏତେ ଜୋରେ ଖରା, ମାନେ ଥଣ୍ଡା ପଡ଼ିଛି, ମାନେ ସହି ହେବନି, ଗୋଟେ ଅଲଗା ପ୍ରକାର ଥଣ୍ଡା ପଡ଼ିଛି। ଆଉ ଏବେ ବର୍ତ୍ତମାନ ଦିନ 12ଟା ବାଜିଲାଣି, ଦେଖନ୍ତୁ କେମିତି ଖରା ହେଇଛି, ମାନେ ଗୋଟେ ସହି ହେଉନି ଥଣ୍ଡା, ମାନେ ଖରା ଥଣ୍ଡା ଯେତିକି ହେଉଛି, ଖରା ଦୁଇ ଗୁଣା ଆଜି ହେଉଛି। ଦେଖନ୍ତୁ, ଖରାଟା ଦେଖାଉଛି, ମାନେ କେମିତି ହେଉଛି ଖରାଟା ବୋଲି କେମିତି ବହୁତ ଟାଣ ହେଇଛି ଖରାଟା ଆଜି। ବାହାରକୁ ଆପଣମାନଙ୍କୁ ଚାଲନ୍ତୁ, ବାହାରକୁ ଦେଖୁଛି, ଖରା ଆଜି, ଖରାଟା ଆଜି ବହୁତ ଜୋରେ ଖରାଟା। ଏଠି ଗୋଟେ ଷଣ୍ଢଟା ଆସିକି ଖାଇଲାଣି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଏବେ ରୋଷେଇ ସରିଗଲାଣି। ଏଠି ଖେଚୁଡ଼ି ହେଇଗଲାଣି, ଡାଲମା ହେଇଗଲାଣି, ଆଉ କ'ଣ ହବ? ଆଉ କ୍ଷୀରି ତ ହେଇଯାଇଛି। ହଉ, ତ ମୁଁ ଶାଗ ପାଇଁ ସକାଳେ ଆସିଥିଲି, ଆପଣମାନେ ଦେଖିଲେ। ଆଉ ଏବେ ମୋତେ ମୋ ବୋଉ କହିଲା କି ଯା ନେଇକି ଆସିବୁ ଧନିଆ ପତ୍ର। ଏକାଳେ କହିଥିଲେ ହେଇନଥାନ୍ତା? ମୁଁ ଏକାଳେ ନେଇକି ଯାଇଥାନ୍ତି ଶାଗ ଆଉ ଧନିଆ ପତ୍ର। ତ ମାଆମାନଙ୍କର ଏଇଟା ଗୋଟେ ଅଭ୍ୟାସ, ବାରମ୍ବାର ଏମିତି କହିବେ। ଆପଣ ଛୋଟ ଛୋଟ ସବୁ ମାନେ କସରା ପଡ଼ିଗଲାଣି ନା କ'ଣ? ଏଗୁଡ଼ା ଭଲ ଭଲ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୋତେ ବୋଉ କହିଲା ଛୁରୀ ନେଇକି ଯା ଆଉ ଛୁରୀରେ କାଟିକି ଆଣିବୁ। ହାତରେ ତ ଛିଣ୍ଡେଇ ଦେଲେ କାହିଁରେ କ'ଣ, ଛୁରୀ ଗୋଟେ କ'ଣ ଦରକାର? ମୁଁ ଗୋଟେ ଛୁରୀ ନେଇକି ଆସିଥାନ୍ତି। ତ ହେଇଗଲା ଧନିଆ ପତ୍ର ଏତକ। ପ୍ରବଳ ଖରା ହେଉଛି। ହେଇଗଲା ଏତକ। ତ ଚାଲନ୍ତୁ ଯିବା।
ମନେ ତ ନାହିଁ, ଭୁଲି ଯାଇଛି।
ଝୁଣା ଲଗେଇବା ପାଇଁ ଝୁଣାଟା ଆଣିଲୁନି?
ଆଣିବି।
ଏବେ ଯୋଗାଡ଼ ଚାଲିଛି ପୂଜା ହେବା ପାଇଁ।
ପତ୍ର ବାପା ଆଣିକିରି।
କଦଳୀ ପତ୍ରଟି।
ହେଇଛି।
ଏଗୁଡ଼ା ତ ଏଠି ହବନି। ହଁ, ଆଉ ଗୋଟେ ଏଇଟା।
ହବ ନା, ସେ ପୂଜା ହବନି ସବୁଆଡ଼େ।
ଧୁଆ ହବ। କାଢ଼ିକି ଆଣିବି। କ୍ଷୀର ଆଜି ଅଜଡ଼ା ହବ। ଇଏ ହେଉଛି ପୁରା।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଉଛି ସନ୍ଧ୍ୟା ହେଇଯାଇଛି। ଆଉ ଏବେ ହେଉଛି ଆପଣ ତ ଦିନ ସାରା ଯାହା ଦେଖିଲେ, ସୂର୍ଯ୍ୟ ପୂଜା, ମାନେ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା ପାଇଁ ହେଉଛି ଯାହା ସବୁ ପୂଜା ହୁଏ, ଆପଣମାନେ ତ ଦେଖିଲେ। ଏବେ ହେଉଛି ଚନ୍ଦ୍ର ପୂଜା, ମାନେ ସନ୍ଧ୍ୟା ଟାଇମ୍ରେ ସେଇଟା ହୁଏ। ତ ସେଥିପାଇଁ ଆମର ପୂଜା ହୁଏ ତରକାରୀ ଆଉ ପିଠା। ତ ବୋଉ ହେଉଛି ସକାଳୁ ବତୁରେଇଥିଲା ପିଠା ପାଇଁ ବିରି ଆଉ ଚାଉଳ ବତୁରେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଆଉ ପିଠା କିନ୍ତୁ କରିଦେଲା, ଆଉ ପିଠା କରିବ ଏବେ। ତ ତରକାରୀ ସେ କରିବନି, ମନା କଲା, ତା ଦେହ ଭଲ ଲାଗୁନି, ତରକାରୀ କରିପାରିବନି। ତ ଚାଲନ୍ତୁ, ଏବେ ତ ପୂଜା ପୂଜି ଷ୍ଟାର୍ଟ ହେଇଯିବ ଚନ୍ଦ୍ର ପୂଜା ପାଇଁ। ଚାଲନ୍ତୁ ଦେଖିବା। ତ ଥଣ୍ଡା ବି ପ୍ରବଳ ପଡ଼ିଛି। ଥଣ୍ଡା ମାନେ ପୁରା ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ିଛି ଏବେ। ତ ଚାଲନ୍ତୁ କିନ୍ତୁ ଏମିତି କିଛି ଦେଖାଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି ବହୁତ, ମାନେ ସନ୍ଧ୍ୟା ଏବେ 6ଟା ପାଖାପାଖି ହେବାକୁ ବସିଲାଣି। ଠୁଣ୍ଟୁ ଠୁଣ୍ଟୁ ଠୁଣ୍ଟୁ। ଏଇଟା ତତେ ଏମିତି ଏମିତି ଗେଞ୍ଜିଦେଲି ତୁ ଶିଖେ, ବୁଝିଲୁ? ଗୋଟେ ଚୁ ଯା ଗଲୁ ଯା। ସନ୍ଧ୍ୟାବେଳ ଟାଇମ୍ରେ ମୁଇଁ ବାହାରେ ଥିଲି। ଗୋଟେ ବିଲେଇ ଆମର କ'ଣ କରିଛି, ଗୋଟେ ଚୁଚୁନ୍ଦ୍ରାଟା ଧରିକି ସିଆଡ଼େ ଇଆଡ଼େ ହେଉଛି। ଆଉ ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଲା। ଏଇ ଯା ସିଆଡ଼େ। ଖାଇକି କ'ଣ ହବ ତମେ ସବୁ? ଆ ଗଲ, ଖାଇବାକୁ ପାଉନ ତମେ ସବୁ? ଖାଇବାକୁ ପାଉନ, ଖାଇବାକୁ ପାଉନ ତମେ ସବୁ? ଚାଲନ୍ତୁ ଦେଖିବା ପିଠା ଟିକେ ଖାଇବା କେମିତି ଲାଗୁଛି। ଏବେ ରିସେଣ୍ଟଲି ମାନେ ଗୋଳା ହେଇଛି, ଏଇଟା ରିସେଣ୍ଟଲି ହେଇଛି ଆଉ ନରମ ବି ଅଛି। ବୋଉର ପିଠା ବି ହେଉଛି ନରମ ହୁଏ ଏମିତି। ନରମ ଅଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ବ୍ଲଗ୍ଟି ଆଜି କେମିତି ଲାଗିଲା ବୋଲି। ତ ଆଜି ପାଇଁ ରହୁଛି, ନମସ୍କାର।